In professional career. Today, I'm really feeling privileged to be part of this program and
Advocate for inclusive growth, our chief guest embodies a rare blend of administrative acumen and grassroots connection. Widely admired for his pro-people approach and commitment to social development, he has consistently worked towards uplifting communities through active engagement and progressive initiatives. Currently serving as the Minister of State for Industries, Skill Development and Technical Industrial and Educational Landscape to meet the demands of a dynamic economy. It is with great respect and anticipation that I now invite Shri Sampat Chandra Swain, Honorable Minister of State for Industries, Skill Development and Technical Education, Government of Odisha, to address us. A big round of applause, everyone.
ମୁଁ ଯୋଗ ଦେଇ ବହୁତ ଆନନ୍ଦିତ। ଏହି ଅବସରରେ ଉପସ୍ଥିତ ସମସ୍ତ ସିଏସ୍ ମାନଙ୍କୁ, ଭୁବନେଶ୍ୱର ଚାପ୍ଟରର ସମସ୍ତ ସିଏସ୍ ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ମୋର ଇଏ ଏକ ସୌଭାଗ୍ୟ, ଆପଣମାନଙ୍କ ଭଳି ବିଦ୍ୱାନମାନଙ୍କ ଗହଣରେ ଉପସ୍ଥିତ ରହିବା ଏବଂ ଆମ ରାଜ୍ୟରେ ଥିବା ବିଭିନ୍ନ କର୍ପୋରେଟ୍ ସେକ୍ଟର ହଉ ବା ଆମର ଯେଉଁ ଶିଳ୍ପ ନୀତି ଅଛି, ତାକୁ ଠିକ୍ ଭାବରେ, ସଠିକ୍ ଭାବରେ ପାଳନ କରିବା ସହିତ ସଚୋଟତା ଏବଂ ପାରିଦର୍ଶିତାର ସହିତ ଯେଉଁଭଳି ଭାବରେ ଆପଣମାନେ ଦାୟିତ୍ୱ ନିର୍ବାହ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। କାରଣ ଆପଣମାନଙ୍କ ଦାୟିତ୍ୱ ଉପରେ କର୍ପୋରେଟ୍ ସଂସ୍କୃତିର ସ୍ଥିରକୃତ ହୋଇଥାଏ ଏବଂ ଆପଣମାନେ ଆପଣମାନଙ୍କ ସହଯୋଗରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଭାବେ ଗଠନ କରିବା ପାଇଁ ବା ଆମ ରାଜ୍ୟକୁ ଏକ ଶିଳ୍ପୋନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ହଉ କି ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ପ୍ରୟାସ ମଧ୍ୟ ଆବଶ୍ୟକ। ଏବଂ ଆପଣମାନଙ୍କର ଯେଉଁ ଦାୟିତ୍ୱ ରହିଛି, ତା ଭିତରେ Chief Governance Officer, Corporate Planner and Strategic Manager, Company Secretary in Employment, Corporate Risk Manager, Advisor to the Board of Directors, Compliance Officer, Key Managerial Personnel, ଏହିସବୁ ଗୁରୁ ଦାୟିତ୍ୱକୁ ଆପଣମାନେ ତୁଲଉଛନ୍ତି ଏବଂ ଆଗକୁ ମଧ୍ୟ ତୁଲେଇବାକୁ ପଡ଼ିବ। ଏଥିରେ ମୁଁ ଗୋଟିଏ ଛୋଟିଆ କଥା କହିବି। ମୁଁ ଯେତେବେଳେ ନୂଆ ଭାବରେ ଦାୟିତ୍ୱ ନେଇଥିଲି ପ୍ରଥମ ଥରିକିରି, ଆପଣମାନେ ସେଇ ସମୟରେ ଇଏ କନଫରେନ୍ସର ଆୟୋଜନ ମଧ୍ୟ କରିଥିଲେ। ପ୍ରଥମ କନଫରେନ୍ସ ମୁଁ ମଧ୍ୟ ପ୍ରଥମ ଥରିକିରି ଆପଣମାନେ ଆୟୋଜନ କରିଥିଲେ, ମୁଁ ବି ପ୍ରଥମ କିରି ଦାୟିତ୍ୱ ନେଇଥିଲି ଏବଂ ସୌଭାଗ୍ୟ ମଧ୍ୟ ଆଜି ଏଠି ଆୟୋଜନ କରିଛନ୍ତି ଏବଂ ନୂଆ ସରକାର ମଧ୍ୟ ଆସିଲା। ଆପଣମାନେ ଅନୁଭବ କରିବା ଦରକାର ଯେ ଇଏ ବର୍ଷେ ପାଖାପାଖି ଯେଉଁ ଗ୍ୟାପ୍ ହେଲା, ବର୍ଷେ ନହେଲେ 10-11 ମାସର ଯେଉଁ ଗ୍ୟାପ୍, ୟା ଭିତରେ ଆମ ରାଜ୍ୟରେ କିଛି ପରିବର୍ତ୍ତନ ଆସିପାରିଛି କି ନାହିଁ, ଇଏ କଥାକୁ ମଧ୍ୟ ଆମେ ଅନୁଭବ କରିବା ଦରକାର। ସତ୍ୟମ ବଦ ଧର୍ମಂ ଚର, ଏହା ହେଉଛି ଆପଣମାନଙ୍କର ଜୀବନର ମୂଳ ମନ୍ତ୍ର। ଅର୍ଥାତ୍ ସତ୍ୟ କୁହନ୍ତୁ ଆଉ ଆଇନ କାନୁନକୁ ପାଳନ କରନ୍ତୁ। ଆପଣମାନେ ଜାଣିବା ଦରକାର, ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ଠିକ୍ କି ଭୁଲ ପରାମର୍ଶ କର୍ପୋରେଟ୍ ପ୍ରଶାସନକୁ ଇଏ ପ୍ରଭାବିତ କରିଥାଏ ଏବଂ ଆପଣମାନେ ଯାହା ପରାମର୍ଶ ଦେବେ, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ବା ଯାହାକୁ ଆପଣ ପରାମର୍ଶ ଦେଇଥିବେ, ସମସ୍ତଙ୍କ ଭିତରେ, ସବୁ ଲୋକଙ୍କ ଭିତରେ ଭିନ୍ନ ଭିନ୍ନ ଆଚରଣ ମଧ୍ୟ ଥାଏ। ସିଏ ତାକୁ ନିଜ ହିସାବରେ କାମ କରିଥାନ୍ତି। ସମସ୍ତେ ଯାହା ପରାମର୍ଶ ଆମେ ଦିଅନ୍ତି, ସମସ୍ତେ ତାକୁ ମାନନ୍ତି ବୋଲି କହିବା ଠିକ୍ ହେବନି। ବହୁତ ଲୋକ ମଧ୍ୟ ନିଜ ହିସାବରେ କାମ କରନ୍ତି। ଯେମିତି ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେବି, ମହାଭାରତ ଯୁଦ୍ଧ କଥା ଗୋଟିଏ ଛୋଟିଆ ଛୋଟିଆ ଉଦାହରଣ ଦେବି, ଧର୍ମରାଜ ଯୁଧିଷ୍ଠିରଙ୍କ କଥା ଏବଂ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ କଥା। ଉଭୟ ଗୋଟିଏ ଶିକ୍ଷା ନେଇଥିଲେ, କିନ୍ତୁ ଦୁଇ ଜଣଙ୍କର ଚଲାପଥ ଅଲଗା ଅଲଗା ଥିଲା। ଏକ କାର୍ଯ୍ୟ ସେଇଭଳି ଆପଣମାନେ ଯାହା ଆଡ଼ଭାଇସ୍ ଦେଉଛନ୍ତି, ଯାହା ପରାମର୍ଶ ଦେଉଛନ୍ତି, ସିଏ ଠିକ୍ ଭାବରେ ପ୍ରତିପାଦିତ ହେଉଛି ନା ନାହିଁ ମଧ୍ୟ ସଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ମଧ୍ୟ ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। କାରଣ ଆପଣଙ୍କ ସଂସ୍ଥାନମାନଙ୍କର ବଡ଼ ବଡ଼ ଭୂମିକା ରହିଛି ଯେ କିଭଳି ଭାବରେ ବିଭିନ୍ନ କର୍ପୋରେଟ ସେକ୍ଟରରେ ସଚ୍ଚୋଟତା ଏବଂ ପାରିଦର୍ଶିତାର ସହିତ କାର୍ଯ୍ୟକାରୀ ହେବ, ସେ କାମ ଆପଣମାନେ ଠିକ ଭାବରେ ନିର୍ବାହ କରୁଛନ୍ତି। ଇଏ ମଧ୍ୟ ଆପଣମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ପାଇଁ ଆମ ପାଖକୁ ଇଣ୍ଟେଣ୍ଟ ଆସିଛି, ଯେଉଁଟାକି ପୂର୍ବରୁ ଆମ ପାଖରେ ଯେହେତୁ ଲମ୍ବା କୋଷ୍ଟ ଲାଇନ୍ ଅଛି, ମାଇନିଂ ଅଛି, ସେ ମାଇନିଂ ମିନେରାଲ ବେସ୍ ଇଣ୍ଡଷ୍ଟ୍ରି ଆସୁଥିଲା। ଏବେ ବହୁତ ଗୁଡ଼ିଏ ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବାକୁ ମନ ବଳେଇଛନ୍ତି। ଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ଭରସା କରି ହଉ, ରାଜ୍ୟରେ ଡବଲ ଇଞ୍ଜିନର ସରକାର ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରୁଛି ଏବେ ସରକାର, ସେ କାରଣରୁ ହଉ, ବିଭିନ୍ନ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରେ ଆଗକୁ ହେବାକୁ ଯାଉଛି। ଆମର IT କ୍ଷେତ୍ରରେ ହଉ, ସେମି କଣ୍ଡକ୍ଟର କ୍ଷେତ୍ରରେ ହଉ, green hydrogen, green ammonia, textile, apparel ଏବଂ aerospace, ship manufacturing, ship repairing, chemical, petrochemical, ଇଏ ସବୁ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଥର ହେବାକୁ ଯାଉଛି। ଏବଂ ଏମ୍ଓୟୁ ମଧ୍ୟ ସରିଛି। ଗତ ମାସରେ ଆମେ ଯାଇଥିଲୁ, ଜୁନ ମାସରେ, ସରି, ଆମେ ଗତ ମାସ ଦିଲ୍ଲୀରେ ଆମେ ଆଇଓସିଏଲରେ ନାଫ୍ଥା କ୍ରାକର ପ୍ଲାଣ୍ଟର ଏମ୍ଓୟୁ କରାଗଲା। ପେଟ୍ରୋକେମିକାଲ ସେକ୍ଟରରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେବ। ଯେଉଁଦିନ ଏମ୍ଓୟୁ କରାଗଲା, ସେଦିନ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଥିଲା। ସେ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିକି କେମିକାଲ, ପେଟ୍ରୋକେମିକାଲ ସେକ୍ଟରରେ ସେ ଏମ୍ଓୟୁ ପରେ ପରେ ସେକେଣ୍ଡ ହାଫରେ 40,000 କୋଟି ଟଙ୍କାର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କେମିକାଲ ପେଟ୍ରୋକେମିକାଲର ଆସିଲା। ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେବା ପାଇଁ ସେମାନେ ଏମ୍ଓୟୁ ସାଇନ୍ କଲେ। ଇଏ ହେଉଛି ବଦଳୁଥିବା ଓଡ଼ିଶାର ଚିତ୍ର। ଏବଂ ଆପଣମାନେ ସମସ୍ତେ ବି ମଧ୍ୟ ଜାଣି ରଖିବା ଦରକାର, ଓଡ଼ିଶାରେ ସମ୍ଭାବନା ଥିବା କାରଣରୁ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଆସୁଛି, ବିଭିନ୍ନ ପ୍ରକାର ସମ୍ଭାବନା ଆମ ରାଜ୍ୟରେ ଅଛି। କିନ୍ତୁ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସେଇଭଳି ଅଭିବୃଦ୍ଧି ଆମେ ଯେତିକି ହେବା କଥା, ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ହେବା କଥା ହେଇନାହିଁ। ଗତ 2 ଦିନ ତଳେ ମୁଁ ଦେଖିଲି, ଗୋଟେ ଖବରକାଗଜରେ ବାହାରିଥିଲା ଯେ 10 ବର୍ଷ ଭିତରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ସବୁଠାରୁ ଆଗରେ ଅଛି। ରହିବା ସ୍ୱାଭାବିକ। ଆମ ରାଜ୍ୟରେ ସବୁ ପ୍ରକାର ସମ୍ଭାବନା ଅଛି। ଆମ ରାଜ୍ୟରେ ଯେଉଁ ସମ୍ଭାବନା ଅଛି, ସେ କେଉଁ ରାଜ୍ୟରେ ଅଛି? କିନ୍ତୁ 10 ବର୍ଷ ଏତେ ଡେରି କାହିଁକି ହେଲା, ଏ କଥା ବି ଆମେ ଭାବିବା ଉଚିତ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ପଲିସି କାରଣରୁ ଇଏ ସମ୍ଭବ ହେଇଛି। 2016ରେ ଆମେ ପ୍ରଥମ ଇନଭେଷ୍ଟମେଣ୍ଟ ସମିଟ୍ ଓଡ଼ିଶାରେ କଲେ। କିନ୍ତୁ 2000ରୁ 2016, 16 ବର୍ଷ ଲାଗିଲା ଗୋଟେ ସରକାରକୁ ପ୍ରଥମ ଇନଭେଷ୍ଟମେଣ୍ଟ ସମିଟ୍ କରିବା ପାଇଁ। ଇଏ ବି ହେଲା କେବଳ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଇଁ ହେଲା, ଯେତେବେଳେ ସେ ମେକ୍ ଇନ୍ ଓଡ଼ିଶାର, ମେକ୍ ଇନ୍ ଇଣ୍ଡିଆର ନାରା ଦେଲେ ଏବଂ ସବୁ ରାଜ୍ୟକୁ ପରାମର୍ଶ ଦେଲେ ମେକ୍ ଇନ୍ ଓଡ଼ିଶା ନାଁରେ କନକ୍ଲେଭ କରାଯାଉ ଥିଲେ। ଓଡ଼ିଶାରେ ମଧ୍ୟ ଯେଉଁ ସେମି କଣ୍ଡକ୍ଟର କ୍ଷେତ୍ରରେ ଏବେ ସାରା ଭାରତ ବର୍ଷରେ ଯେଉଁ ଚାହିଦା ଅଛି, ତାକୁ କିଭଳି ଭାବରେ ଓଡ଼ିଆ ଯୁବକ ସେ ଚାହିଦାକୁ ପୂରା କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସିଙ୍ଗାପୁରର ଲିଡ଼ିଂ ଏଣ୍ଟିଟି ସହିତ ଏମ୍ଓୟୁ କରାଯାଇଛି। ସେମାନେ ସ୍କିଲ୍ଡ କରାଇବେ ଆମ ଓଡ଼ିଆ ଯୁବକକୁ। ସାରା ଭାରତବର୍ଷରେ ସେ ଚାହିଦା ଯେଉଁ ଅଛି, ତାକୁ କେବେ ଓଡ଼ିଆ ଯୁବକ ପୂରା କରିବେ। ତା ସହିତ ଆମର ଏଠି ସ୍କିଲ୍ଡ ୱାର୍କର ସେମି କଣ୍ଡକ୍ଟର ସେକ୍ଟରରେ ରହିଲେ ସେମି କଣ୍ଡକ୍ଟର ଉତ୍ପାଦନରେ ମଧ୍ୟ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବେ IT sector, semi conductor ସେକ୍ଟରରେ ମଧ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠା କରାଯାଉଛି। ଏବଂ ଯୋଜନା ମୁଁ ଶୁଭାରମ୍ଭ କଲି ଯେ ଓଡ଼ିଆ ଯୁବକମାନେ ଚାକିରି ପଛରେ ନ ଗୋଡ଼େଇ ନିଜେ କିଭଳି ଭାବରେ ଏଣ୍ଟରପ୍ରେନର ହେବେ, ସେମାନଙ୍କୁ ଟାଟା ଷ୍ଟ୍ରାଇଭ୍ ସହିତ ତାଙ୍କୁ ଟ୍ରେନିଂ ଦିଆଯାଉଛି, ପ୍ରଶିକ୍ଷଣ ଦିଆଯାଉଛି, ତାଙ୍କର ଦକ୍ଷତାକୁ ବିକାଶ କରିବା ପାଇଁ, ସେ କିଭଳି ଭାବରେ ଏଣ୍ଟରପ୍ରେନର ହେବେ ଏବଂ କିଛି ଫାଇନାନ୍ସିଆଲ ହ୍ୟାଣ୍ଡରୋଲିଂ ସିଷ୍ଟମ ପାଇଁ ମଧ୍ୟ ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେମାନେ ଏବଂ ଯେଉଁ ସିଏସ୍ ମାନେ କର୍ପୋରେଟ ବାଉଣ୍ଡ୍ରି ଭିତରେ ଆଉ ନ ରହି ବାହାରକୁ ମଧ୍ୟ ବହୁତ କିଏ ବି ଏଣ୍ଟରପ୍ରେନର ଅଛନ୍ତି ଏବଂ ବିଭିନ୍ନ ବିଭିନ୍ନ ସେକ୍ଟରରେ ମଧ୍ୟ କାମ କରୁଛନ୍ତି। ଏକଥା ଆମେ ଜାଣିଛେ ଏବଂ ଇଏ ବି ମଧ୍ୟ ଏକ ଗୁଡ୍ ସାଇନ୍। ଯଦି ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ତାହେଲେ ସବୁ କ୍ଷେତ୍ରରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି, ତାହେଲେ ଯାଇ ଇଏ ସମ୍ଭବ ହେଇପାରିବ। ଏବଂ ଇଏ ମଞ୍ଚରୁ ମୁଁ ଆଜି ଆହ୍ୱାନ କରିବି, ଆମ ରାଜ୍ୟରେ ଯେଉଁ ଏମ୍ଏସ୍ଏମ୍ଇର ଅଭିବୃଦ୍ଧି ହେବ, ସେଥିରେ ଆପଣମାନଙ୍କର ଭୂମିକା ରହୁ। ଆପଣଙ୍କର ଯେଉଁ ଥିମ୍ ଅଛି, ତାହେଲେ ଏ ଥିମ୍ର ଯାଇ ସଫଳ ବା ସଫଳ ରୂପାୟନ ବା ସଫଳ କ୍ରିୟାନ୍ୱୟନ ହେଇପାରିବ। ମୁଁ କାହିଁକି ଆପଣମାନଙ୍କୁ ଏକଥା କହିଲି?
ଯେ ଯିଏ ସବୁ ବିଜନେସମ୍ୟାନ୍ ଅଛନ୍ତି, ସମସ୍ତେ ଏବେ MSME registration କରୁଛନ୍ତି। ଏଥିପାଇଁ MSME registration କରୁଛନ୍ତି, ସେଟା ଆପଣମାନେ ସମସ୍ତେ ଭଲକିରି ଜାଣିଥିବେ। କେଉଁଠି ସର୍ଭିସ ପ୍ରୋଭାଇଡର ଭାବେ କାମ କରିବେ, କିଛି ଟେଣ୍ଡରରେ ବେନିଫିଟ୍ ପାଇବେ, L1 ହେଇପାରିବେ, EMD free ପାଇବେ। ଇଏ ସବୁ କାରଣରୁ MSME registration କରିକି ରଖୁଛନ୍ତି। ରେଜିଷ୍ଟ୍ରେସନ ହିସାବରେ ଆପଣ ଯଦି ଦେଖିବେ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତ ବହୁତ କମ୍। ସେମାନଙ୍କୁ ଆମେ କିଭଳି ଭାବରେ ପ୍ରୋତ୍ସାହିତ କରିବା, ଆମର ଯେଉଁ ପଲିସି ଅଛି, ସରକାର ଏବେ ନିଷ୍ପତ୍ତି, ଆମେ 500ରୁ ଉର୍ଦ୍ଧ୍ୱ ୟୁନିଟ୍ ମଧ୍ୟ ପ୍ରତିଷ୍ଠା କରିପାରିବା। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ଆମେ ସେଥିରୁ ଲାଭ ଉଠାଇବା ଦରକାର ଏବଂ ତା ସହିତ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ମଧ୍ୟ ଆମର ଦାୟିତ୍ୱ କର୍ତ୍ତବ୍ୟ ଭାବି ଏ କାମ କରିବା ଦରକାର। ଏବଂ ମୁଁ ବି ମଧ୍ୟ ଆପଣମାନଙ୍କୁ କହୁଛି, ଯୋଉଠି ଯୋଉଠି ଅସୁବିଧା ହେବ, MSME ମନ୍ତ୍ରୀଙ୍କ ସହିତ ମିଟିଂ କରେଇ କିଭଳି ଭାବରେ ଆକୁ ଆହୁରି ବ୍ୟାପକ କରିବା ଆମେ ଚେଷ୍ଟା କରିବା। ମୁଁ ସବୁବେଳେ, ଆମର ମ୍ୟାଡ଼ାମ ବି ଜାଣିଛନ୍ତି, ସସ୍ମିତା ମ୍ୟାଡ଼ାମ ମୋ ପାଖକୁ ଯାଆନ୍ତି, ସବୁବେଳେ ଆମେ ଓପେନ୍ ଅଛୁ, ଯିଏ ଆସିବେ ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ। ଏମିତି ସକାଳୁ ରାତି 12ଟା 1 ପର୍ଯ୍ୟନ୍ତ ମଧ୍ୟ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, କିଭଳି ଭାବରେ ଓଡ଼ିଶାର ପ୍ରଗତି ହେବ, ଓଡ଼ିଶାର ବିକାଶ ହେବ।
For our chief guest and guest of honor, we extend our in making this event a resounding success. Please accept this memento with our best wishes.
He neither effortlessly crossed the vast ocean, he destroyed the Swarnim Lanka also. In line with that, we have chosen the theme of second CS State Conference of Odisha, Utthan, Rise of CS Beyond Corporate Boundaries. So, our ex-officio member, Sheikh Samar Sujit Mishra, for all of your tireless effort which made the program a grand success.
Bhubaneswar chapter CS ତରଫରୁ ଆୟୋଜିତ ସେକେଣ୍ଡ କନଫରେନ୍ସ ଏବଂ ଆଜି ଯେଉଁ ଥିମ୍ ଥିଲା ଉତ୍ଥାନ, ଉତ୍ଥାନ ଥିମ୍ ଥିଲା CS ମାନଙ୍କର ଯେଉଁ ରାଇଜ୍ ଅଛି ତାଙ୍କର ବିୟଣ୍ଡ କର୍ପୋରେଟ୍ ବାଉଣ୍ଡ୍ରି ବାହାରେ ଯେ ସେମାନେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଏକ ଗୁଡ୍ ସାଇନ୍, ଆମ ରାଜ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଗୋଟିଏ ଗର୍ବର କଥା। ଏବଂ ଆମେ ଯଦି ଦେଖିବା, CS ମାନଙ୍କ ଦ୍ୱାରା ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ସଚେତନତା ସହିତ ପାରିଦର୍ଶିତା ଆଣିବାରେ ଏମାନଙ୍କର ଉଦ୍ୟମ ଏବଂ ଏମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଭାବରେ କାମ କରୁଥିବା କାରଣରୁ ଆସିଥାଏ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ 2027 ସୁଦ୍ଧା, ସେଥିରେ CS ମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ଆମ ରାଜ୍ୟ ମଧ୍ୟ, ରାଜ୍ୟରେ ଯେଉଁଭଳି ଭାବରେ ଇନଭେଷ୍ଟର ମାନେ ଆସୁଛନ୍ତି, ଇନଭେଷ୍ଟ ହେଉଛି ବା ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ସବୁ ଆସୁଛି ଏବଂ ତା ସହିତ କିଭଳି ଭାବରେ ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ସବୁ ହେବ, MSME ସେକ୍ଟରର ଅଭିବୃଦ୍ଧି ହେବ, ଏସବୁ କ୍ଷେତ୍ରକୁ ଯଦି ଆମେ ଦେଖିବା, ସେଥିରେ CS ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଇଏ କନଫରେନ୍ସ ନିଶ୍ଚିତ ଭାବରେ ସହାୟକ ହେବ।
Second State Conference. Theme ଅଛି ଉତ୍ଥାନ,
ମୋବାଇଲଟା ବସିବ ନା?
Corporate CS, role of CS beyond corporate boundaries. ଯେତେବେଳେ beyond corporate boundaries କଥା କହୁଛେ, କମ୍ପାନୀ ସେକ୍ରେଟାରୀ ସୀମିତ ଅଛନ୍ତି ଖାଲି କର୍ପୋରେଟ୍ ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କର କିମ୍ବା କମ୍ପାନୀର ଦାୟରା ଭିତରେ। କିନ୍ତୁ ଆଜିର ଡେଟ୍ରେ company secretaries not only in the corporates, but ଆମେ ସବୁଆଡ଼େ ଦେଖୁଛୁ କମ୍ପାନୀ ସେକ୍ରେଟାରିଜ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, କମ୍ପାନୀ ସେକ୍ରେଟାରିଜ୍ କମ୍ପାନୀ ଭିତରେ ଅଲଗା ଅଲଗା ଏରିଆଜ କରୁଛନ୍ତି, ହେଡ୍ କରୁଛନ୍ତି। Company secretaries going more beyond, let's say, ତାଙ୍କ ବେସିକ୍ କମ୍ପାନୀ ସେକ୍ରେଟାରୀସିପ୍ ଛଡ଼ା ଆହୁରି ବହୁତ କିଛି କାମ କରୁଛନ୍ତି। ଆମର ମେନ୍ ଏମ୍ ଏଇଆ ହିଁ ରହିବ କି ଆମେ କମ୍ପାନୀ ସେକ୍ରେଟାରିଜ୍କୁ ସେ even after being compliance officers, ସେଇ ବେସ୍କୁ ନେଇକି କେମିତି କମ୍ପାନୀ ସେକ୍ରେଟାରିଜ୍ ନିଜ ବିଷୟରେ କିମ୍ବା ନିଜ ସେଇ କ୍ୱାଲିଟିକୁ ନେଇକି ସବୁ ଏରିଆଜରେ ଫୁଲଫିଲ୍ କରିପାରିବେ ଆଣ୍ଡ ଶୋ କରିପାରିବେ as much.
ଆମର 200 250ଠୁ ଅଧିକା ମେମ୍ବର୍ସ। ଆମେ ଏବେ ରିସେଣ୍ଟଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ବି କଥା ହେଇଛୁ। ଆମେ ସବୁ ସ୍କୁଲ୍ସ ଆଣ୍ଡ କଲେଜେସରେ ବହୁତ ବହୁତ ବେଶୀ ମାତ୍ରାରେ ଆୱେରନେସ୍ ପ୍ରୋଗ୍ରାମ କରିବୁ, career awareness program, so that ସବୁ ଷ୍ଟୁଡେଣ୍ଟସ୍ ଜାଣିପାରିବେ କି କମ୍ପାନୀ ସେକ୍ରେଟାରୀ ଭଳିଆ ଗୋଟେ ଅଛି ଏମିତିଆ କୋର୍ସ, ଯେଉଁଟାକି ସମସ୍ତେ ରିଚ୍ କରିପାରିବେ, ପଢ଼ିପାରିବେ, ତାଙ୍କ ଜାଗାରେ ରହିକି ପଢ଼ିପାରିବେ। ଆମେ ଅନଲାଇନ୍ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ହେଲ୍ପରେ ଓଡ଼ିଶା ଷ୍ଟେଟ୍ର ଅନଲାଇନ୍ ମାଧ୍ୟମରେ ଆମେ ତାଙ୍କୁ ଇଭେନ୍ ସବୁ କ୍ଲାସେସ୍ କରେଇବୁ, ସୋ that ସେମାନେ ତାଙ୍କ ଜାଗାରେ ରହିକି ଏଇ କୋର୍ସ କରିକି ଖାଲି ପରୀକ୍ଷା ଦେବାକୁ ତାଙ୍କ କନସର୍ନ ଏକ୍ଜାମ୍ ସେଣ୍ଟର୍ସକୁ ଆସିକି ଏ କୋର୍ସ କରିପାରିବେ। ଏଇସବୁ ଏଫର୍ଟସ୍ ଆମେ ନେଉଛୁ ଏଇ ବର୍ଷ ପାରିବେ। କମ୍ପାନୀ ସେକ୍ରେଟାରୀ ଡେଜିଗ୍ନେସନ୍ କହିବାକୁ ଗଲେ it is company secretary, କିନ୍ତୁ ରୋଲ୍ ଯେତେବେଳେ ଆମେ କହୁଛୁ, କମ୍ପାନୀ ସେକ୍ରେଟାରୀର ରୋଲ୍ ଇଣ୍ଡଷ୍ଟ୍ରି, ଆଜିର ଡେଟ୍ରେ କେତେ କମ୍ପାନୀ ସେକ୍ରେଟାରିଜ୍ ଆମର ଅଛନ୍ତି, ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯେ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ଯେ ଟ୍ରେନର୍ସ ଅଛନ୍ତି, ଯେ ହିଲର୍ସ ଅଛନ୍ତି, ଯେ ଅଲଗା ଅଲଗା, ଆଜ୍ I told, ଅଲଗା ଅଲଗା ନିଜ କର୍ପୋରେଟ୍ରେ ଥାଇକି ଆହୁରି ବହୁତ କିଛି ଡାଇଭର୍ସ ପୋର୍ଟଫୋଲିଓଜ ହେଡ୍ କରୁଛନ୍ତି, ଫାଇନାନ୍ସରେ କରୁଛନ୍ତି, ଟ୍ୟାକ୍ସରେ କରୁଛନ୍ତି, ଜିଏସଟିରେ କରୁଛନ୍ତି, ଆଡଭୋକେସିରେ କରୁଛନ୍ତି, ଲରେ କରୁଛନ୍ତି।
Role.
ତ ବହୁତ ବଡ଼ ବଡ଼ ପୋର୍ଟଫୋଲିଓ ଅଛି କମ୍ପାନୀ ସେକ୍ରେଟାରୀର। Institute, such a noble profession, they can grow as much as possible and actually sky is the limit.
Thank you.
वद धर्मम चर, to abide by the laws. हम कानून के दायरे में होकर चलते हैं and we are the leaders in good corporate governance. तो हम इतना ही कहना चाहेंगे कंपनी सेक्रेटरीज के ऊपर।
Okay, thanks a lot, sir.
ଯାହା ମାନ୍ୟବର ଶିଳ୍ପମନ୍ତ୍ରୀ କହିଲେ, ଆମ କମ୍ପାନୀ ସେକ୍ରେଟାରୀମାନଙ୍କର ଭୂମିକା ରାଷ୍ଟ୍ର ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ର ଗଠନ ହେଉ, ରାଷ୍ଟ୍ରର କୌଣସି ନିୟମର ପରିବର୍ତ୍ତନ ହେଉ, MSME ହେଉ, କେମିତି ଉତ୍କର୍ଷ ଓଡ଼ିଶା ହେଉ, ସବୁ ଗଠନରେ, ରାଷ୍ଟ୍ର ଗଠନରେ ଆମମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏବେ ବି ବହୁତ ଲୋକ, ବହୁତ ଓଡ଼ିଶାର, ଯଦି ଓଡ଼ିଶା ପର୍ଟିକୁଲାର ଓଡ଼ିଶା କଥା କହିବି, ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ଏ ପ୍ରଫେସନ୍ ବିଷୟରେ ଜାଣିନାହାନ୍ତି। ଆମର ଉଦ୍ଦେଶ୍ୟ ଏଇଆ, କେମିତି ଆମେ ପ୍ରମୋଟ୍ କରିବୁ କମ୍ପାନୀ ସେକ୍ରେଟାରୀ ଇନଷ୍ଟିଚ୍ୟୁଟ୍କୁ, ଆମର ପ୍ରଫେସନ୍କୁ। ଆଣ୍ଡ ସର୍ବୋପରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ରାଷ୍ଟ୍ର ଗଠନ, ରାଷ୍ଟ୍ରର ସମୃଦ୍ଧି ଆଉ ରାଷ୍ଟ୍ରରେ କେମିତି ନିୟମ, ଯେଉଁଗୁଡ଼ାକ ନିୟମ ରହିଛି, ଆପଣ ଇଣ୍ଡଷ୍ଟ୍ରି ଲ ହଉ, ଆପଣଙ୍କର MSME ଲ ହଉ, ଯେଉଁଗୁଡ଼ାକ ନିୟମ ଅଛି, ସେଗୁଡ଼ାକ କେମିତି କମ୍ପ୍ଲାଏନ୍ସ ଭଲ ଭାବରେ ହେବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣ ଇଂଲିଶରେ ଗୋଟେ ବୁଝେଇଲେ, ଯେମିତି ପୁରା ରାମାୟଣକୁ ନେଇ ବୁଝେଇଲେ, ଯେତେବେଳେ ହନୁମାନ ନିଜର ବଳ ହରେଇଥିଲେ, ସେତେବେଳେ ଜାମ୍ବବନ୍ତ ତାଙ୍କୁ ବୁଝେଇଥିଲେ ତାଙ୍କ ବଳ।
ଆଜ୍ଞା।
ତ ତା ପଛରେ ଇଏ ଏମଏସର କ'ଣ ଗୁରୁତ୍ୱ ରହୁଛି?
ଦେଖନ୍ତୁ, ଉଦ୍ଦେଶ୍ୟ ହେଲା ଏଇଆ, ଯେତେବେଳେ ଆକ୍ଚୁଆଲି ମୁଁ ଯେଉଁଟା କହିଲି ନା, ହନୁମାନଙ୍କ ପାଖରେ ବଳ ଥିଲା, ହନୁମାନଙ୍କ ପାଖରେ ଶକ୍ତି ଥିଲା, କିନ୍ତୁ ସେ ତା ଭିତରେ ଅଜ୍ଞ ଥିଲେ। ଆଉ ଯେତେବେଳେ ଜାମ୍ବବାନ ତାକୁ ଜଣାଇଲେ, ସେ ଖାଲି ଗଲେ, ମାତା ସୀତାକୁ ଠାବ ବି କଲେ, ସୁନାର ଲଙ୍କାକୁ ଦହନ ବି କଲେ। ତ ସେମିତି ଆମ କମ୍ପାନୀ ସେକ୍ରେଟାରୀ ମାନେ କ'ଣ କରୁଛନ୍ତି? କେବଳ ଭାବୁଛନ୍ତି ଆମେ କମ୍ପାନୀ ଲକୁ ନେଇକି କାମ କରିବୁ, ଯେଉଁଟାକି ନିହାତି ଭୁଲ। ଆମେମାନେ ସବୁ ଲ, ସବୁ ସେକ୍ଟରରେ ଆମେ କାମ କରିପାରିବୁ। ତେଣୁକରି ଯଦି ଆମେ ନିଜକୁ ସେତିକି ଡେଭଲପ୍ କରିବା, ନିଜକୁ ସେତିକି ଇକ୍ୱିପ୍ କରିବା, ଆମେମାନେ ବହୁତ ଗ୍ରୋଥ୍ କରିପାରିବୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ଆମର ମନ୍ତ୍ର ହେଲା ସତ୍ୟମ ବଦ ଧର୍ମଂ ଚର, ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ନାରା ଅଛି ବିକଶିତ ଭାରତ 2047, ସେର କଣ୍ଟ୍ରିବ୍ୟୁସନରେ ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଏହା ହିଁ କାମନା।
ସାର୍, ଯେମିତି ଗୋଟେ
ଆପଣ MSME ଡାଟାବେସ୍ରେ ଦେଖିବେ, ବହୁତ ଗୁଡ଼ାଏ ସମଥିଙ୍ଗ ସମୱେୟାର ଆରାଉଣ୍ଡ ଲକ୍ଷେ ସମଥିଙ୍ଗ MSMEରେ ରେଜିଷ୍ଟର ଅଛନ୍ତି, କିନ୍ତୁ ଆକ୍ଟିଭଲି କାମ କରୁନାହାନ୍ତି। ସାର୍ଙ୍କ ଉଦ୍ଦେଶ୍ୟ ଏହା ହେଲା, ଯଦି ଆମେ MSME registration କରିକି MSMEର ଯେଉଁଗୁଡ଼ାକ ବେନିଫିଟ୍ ସରକାର ଦେଉଛନ୍ତି, ସେ ଇଏ ରିବେଟ୍ ହେଉ, ଆପଣଙ୍କର ଟେଣ୍ଡରରେ ଇଏ ହେଉ, ଆପଣଙ୍କର ଲୋନ୍ ନେବାରେ ବି ବହୁତ ସୁବିଧା ଦେଉଛନ୍ତି, ଯଦି ତାକୁ ଆପଣ ଆକ୍ଟିଭଲି ଆଭେଲ୍ କରିପାରିବେ, ଶିଳ୍ପ ସମୃଦ୍ଧ ଓଡ଼ିଶା ହେଇପାରିବ। ଯଦି ଶିଳ୍ପ ସମୃଦ୍ଧ ଓଡ଼ିଶା ହେଇପାରିବ, ଆମର ମୁଖ୍ୟ ଯେଉଁଟା ଉଦ୍ଦେଶ୍ୟ ରହିଲା ଅନଏମ୍ପ୍ଲୟମେଣ୍ଟ, ସେଇଟା ବହୁତ ମାତ୍ରାରେ ଦୂରୀଭୂତ ହେଇପାରିବ।
That you mean this is golden opportunity for all of us.
Yes, Yes, this is a golden opportunity for every one of us and we should grab it.
Everybody should avail opportunity.
Thank you.